ये देखिए फ्रेंड्स, ଆଜି ଜାନ୍ର କିଚେନ୍ର କାମ। କେତେ ଦିନ ହେଲା ମୋତେ କହୁଥିଲେ ଜାନ୍, ମୁଁ କେବେଠୁ ରୋଷେଇ କରୁନି ନା, ତ ଆଗେ ମୁଁ ବହୁତ ରୋଷେଇ କରିବାର। ତ ତାଙ୍କେ ଆଜି ଛତୁ କାଟିକିରି ଛତୁ ମସରୁମ୍ ଛତୁ ସୁପ୍ ବନେଇକି ଦିନ ନାଇଁ, ଛତୁ ସୁପ୍ ବନେଇକିରି ଦେଲେ ସନ୍ଧ୍ୟାବେଳୁ।
ଛତୁ ମସରୁମ୍ କିସ? ଛତୁ ଆଉ ମସରୁମ୍।
ଏବେ କହୁଛେ ମୁଁ ରୋଷେଇ କରିବି। କିସ ରୋଷେଇ କରୁଛେ ମୁଁ ଜାଣିନି, ତାଙ୍କା କହିବେ, କାହିଁକିନା ତାଙ୍କର ରେସିପି ନା ଫ୍ରେଣ୍ଡସ୍ ବହୁତ ୟୁନିକ୍ ଥାଉଛି। କ'ଣ କ'ଣ ବନେଇଛ ଜାନ୍?
କିଛି ନାହିଁ ବାବା, ଏମିତି ନର୍ମାଲ ଜିନିଷ। ଖଡ଼ା ମସଲା ଟିକେ ପକାଉଛି। ତମେ ନା କେତେ ଜିନିଷ ଥାଉଛି ଘରେ, ମାତ୍ର ସେ ଜିନିଷ ପକଉନ, ସେଟା ଖରାପ ହେଇଯାଉଛି, ୱେଷ୍ଟ ହେଇଯାଉଛି, ମାତ୍ର ପକଉନ, ଏଟା ତମର ଆଦତ।
ପକଉନ। ଆଜି କିସ ସ୍ପେଶାଲ ବନେଇ ଆଉ କ'ଣ କ'ଣ ବନେଇଛେ ମସଲାରେ ମୋତେ କହିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଯେଉଁ ସର୍ଟ ଏରା କରିଥିଲୁ ନା, ତ ମୋର ଗୋଟେ ଭିଡ଼ିଓ ଆଜି ବ୍ଲଗ୍ ପବ୍ଲିଶ କରିବାକୁ ଥିଲା। ତ ମୁଁ କହିଲି ତମେ ଯାହା କରୁଛ କର, ମୁଁ ଭିଡ଼ିଓ ପବ୍ଲିଶ କରିଛି। ସାୟଦ ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୋତେ ମୋ ଭିଡ଼ିଓରେ ବହୁତ ଜ୍ୟାଦା ଇଣ୍ଟରେଷ୍ଟ ହେଉଛି। ତ ମୁଁ କହିଲି ମୋ ଟାଇମ୍ରେ ମୁଁ କରିବି, ମୁଁ ରୋଷେଇ କରିବି। କିନ୍ତୁ ଏବେ 7ଟା ହେଇଛି। ତ ଜାନ କଲେ ନାହିଁ, ତମେ ତମ କାମ କର, ମୁଁ ରୋଷେଇ କରିବି, କେତେ ଦିନ ହେଲା ମୁଁ ରୋଷେଇ କରିନି। ମୁଁ କହିଲି ଠିକ୍ ଅଛି, ତମେ କରିଲେ କର। କିନ୍ତୁ ମୋର ହେଇଗଲା, ମୁଁ ବିଲ୍ ଲଗେଇଦେଲି ଭିଡ଼ିଓ। ଆଉ ତାଙ୍କେ ନାହିଁ। ଆଉ ଆଜି ବନେଇ ମାଲବା ପରାଠା ଯେଉଁ ଆଣିନଥିଲେ ଡିମାର୍ଟରୁ, ଗୋଟେ ଥର କରିଥିଲେ ଆଉ ଗୋଟେ ଥର ଆଉ ଥିଲା। ତ ଜାନ କହିଲେ ସେ ଜାଗା ଆଜି ଖରାପ ହେଇଯିବ, ତିନିଟା ପରାଠା ଅଛି ଆଉ ଟିକେ ଭାତ। ତ ତାଙ୍କ ଆଗେ ଆଜି ରୋଷେଇ ବସେଇଥିଲେ ସାନ ଡେକ୍ଚିରେ। ଆଉ ଏଠି ଏଇଟା ତ ସୁପ୍ ବନେଇଥିଲେ, ତ କହୁଛନ୍ତି ଆଇରା ମୁଁ ତରକାରୀ କରିଦେବି। ମୁଁ କହିଲି ଠିକ୍ ଅଛି, ଆଉ କରିବି ହେଲେ କର। ତ ମୁଁ କହିଲି ମୁଁ ହେଲ୍ପ କରିବାକୁ ଆସିଲି। ଏବେ ହେଲାଣି 9:40, ଲାପଟପ୍ରେ ବସିଥିଲୁ। ଆଉ ଜାନ୍ ଆଜି ରୋଷେଇ କରିଛନ୍ତି, ମୁଁ ଭିଡ଼ିଓ ଦେଖେଇ ପାରିଲିନି, ମୋତେ ଟିକେ କାମ ଥିଲା ପିସିରେ। ତ ଜାନ୍ ଆଜି ମସ୍ତ ବାସ୍ନା ତ ବହୁତ ଭଲ ଆସୁଛି, ଛତୁ ଆଉ ସିମଲା ବନେଇକିରି କରିଛନ୍ତି। ଆଉ ପରାଠା ସେଟା ଏବେ ସେକି ଆଉ ରଖିଥିଲେ। ତ ମୁଁ ଏବେ ଆସିଲି, 9:40 ହେଲାଣି। ଆଉ ମୁଁ ଆସିକିନା ମୋତେ ଲୁଣ ମରିଚ ଖାଇବାକୁ ଇଚ୍ଛା ହେଉଥିଲା। ତ ଭେଣ୍ଡି ଜାନ୍ କହୁଛନ୍ତି ଯେବେଠୁ ବମ୍ବେ ଆସିଲୁ ଭେଣ୍ଡି ପୋଡ଼ା ଜାଣିନଥିଲୁ। ସତରେ ମୁଁ ଗାଁରେ ଥାଇକି ମଧ୍ୟ ଭେଣ୍ଡି ପୋଡ଼ା ଖାଇନଥିଲି, କିନ୍ତୁ ମୁଁ ବମ୍ବେ ଆସିଲା ପରେ ମୋ ଶାଶୁଘରେ ଭେଣ୍ଡି ପୋଡ଼ା, ଭେଣ୍ଡି ଲୁଣ ମରିଚ ଦେଖିକି ମୋତେ ବହୁତ ଇଚ୍ଛା ହେଉଛି। ତ ମୋତେ ଯେବେ ଇଚ୍ଛା ହେବ, ଭେଣ୍ଡି ପୋଡ଼ା ମୋତେ ବହୁତ ପସନ୍ଦ। ଏଠି ଆସିଲା ପରେ ମୋର ଫେଭରାଇଟ୍ ହେଇଗଲାଣି। ତ ଭେଣ୍ଡି ପୋଡ଼ିଛି ଆଉ ତା କ'ଣ ଯେ ବିରି ବଡ଼ି ଟିକେ ଭାଜିଛି, ତ ଆକୁ ଲୁଣ ମରିଚ କରି ଏଇଟା ମୁଁ ଏବେ ଜଷ୍ଟ ତାୱାରେ ବସେଇଥିଲି। ଜାନ୍ ଜାଣିନାହାନ୍ତି, ଜାନ୍ ଖାଲି ଭାତ ଆଉ ଛତୁ ତରକାରୀ କରିଦେଇଥିଲେ, ଆଉ ମୁଁ ପରଠା ଆଉ ଏବେ ସେ ଭେଣ୍ଡି ଲୁଣ ମରିଚ କରିବା ପାଇଁ ବନେଇଲି। କହୁନାହାନ୍ତି, ଲାଇଫ୍ରେ ବହୁତ ସାରା ଜିନିଷ ଥାଉଛି। ମୁଁ ପିସିରୁ ଉଠିଲା ପରେ ତାଙ୍କେ ବସିছে, ତାଙ୍କେ ଉଠିଲା ପରେ ମୁଁ ବସିଛି, ଏମିତି ଲାଗିଥାଉଛି ଆମ ଦୁଇ ଲୋକର ଡେଲି ଲାଇଫ୍। ମୁଁ ବ୍ଲଗ୍ କଲି, ଅପଲୋଡ଼ କଲି, ଫିର୍ ତାଙ୍କେ ତାଙ୍କ କାମ କରୁଛନ୍ତି ବସିକିରି। ଏମିତି ଲାଗୁଛି ଫ୍ରେଣ୍ଡସ୍, କ'ଣ କରିବା। ଆଉ ଏ ଘର ଆଜି ଇଏ ଦେଖି ଦିନ ଯାହା ସର୍ଟସ୍ କରାହେଇଥିଲା ନା, ତ ଏ ଯାହା କପଡ଼ା ରଖା ହେଇଛି, ଆଉ ଯେତେବେଳେ ଟାଇମ୍ ମିଳିବ କରୁଛି ଫ୍ରେଣ୍ଡ। ଛୁଟି ଦିନଟା ଏ ଜିନିଷରେ ପଳାଉଛି। ଦେଖିବା ଭଗବାନଙ୍କର କେବେ କ'ଣ ଇଚ୍ଛା, କ'ଣ କହିବି। ଆଉ ଟିକେ ଏବେ ଶ୍ୱାସ ନେବାକୁ ତକଲିଫ ହେଲାଣି। ମୁଁ ସବୁବେଳେ ଚାହୁଁଛି ଏନି ଟାଇମ୍, କେତେ ବି ସନ୍ଧ୍ୟାବେଳୁ ହେଇଯା ପେନଫୁଲ୍ ହେଉଛି ତଣ୍ଟି ହେରିକା, ମାତ୍ର ମୁଁ ଚାହୁଁଛି ସବୁବେଳେ ଦିନକୁ ମାନେ ଡେଲି ନିଜକୁ ବିଜି ରଖିବାକୁ ସବୁବେଳେ ଚାହୁଁଛି ସାର୍ ଏମିତି। ମାତ୍ର ଜାନ୍ ଛତୁ ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବହୁତ ସାରା ମସଲା ପକେଇଛନ୍ତି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ଦେଖିଲି, ଏବେ ଚାଖିଲି, ଗରମ ଥଣ୍ଡା ହେଇଯାଇଥିଲା, ଗରମ କରିବାକୁ ବସେଇଛି। ତ ଏବେ ଖାଇବାକୁ ଯିବା। ଅଲଗା ଟାଇପ୍ର ବନେଇଛି, ଏ ଦେଖନ୍ତୁ କେତେ ମସ୍ତ ବନେଇଛନ୍ତି, ମସ୍ତ ଫ୍ରେଣ୍ଡସ୍। ଆଜି ତାଙ୍କ ରାନ୍ଧିନାହାନ୍ତି, ତାଙ୍କ ରାନ୍ଧୁନାହାନ୍ତି, ରାନ୍ଧିବେ ବେଲେ ଏକଦମ ପରଫେକ୍ଟ ବନଉଛନ୍ତି। ଶୁଖା ମରିଚ ଫୁଟେଇକିରି ସିମଲା ଆଉ ଆଜି ସବୁ ମାନେ ବହୁତ ସାରା ଜିନିଷ କ'ଣ କ'ଣ ବାଟିଛନ୍ତି ମୁଁ ଜାଣିନି, ମାତ୍ର ଭୋଜି ଘର ଆଗା ସ୍ମେଲ୍ ଆସୁଛି। ତ ଜାନ ଆସିଲା ପରେ କହିବେ କ'ଣ ବନେଇଛନ୍ତି। ବାବୁ,
ହଁ।
ଖାଇବାକୁ ଯିବା?
ଏମିତି କଲର କରିବା ଆସିଲା।
ଓକେ, ଖାଇବାକୁ ଯିବା। ତ ଇଏ ଆମର ଖାଇବା ଫ୍ରେଣ୍ଡସ୍। ଆଜ ନା ଫ୍ରେଣ୍ଡସ୍, ଜାନ୍ ବହୁତ ଜ୍ୟାଦା ବିରକ୍ତ ହେଇଗଲେଣି କାମ କରି କରି। ୟୁଟ୍ୟୁବରେ ବୋଲୁଛନ୍ତି, କେବେ କେବେ କହୁଛେ ୟୁଟ୍ୟୁବ ଛାଡ଼ିଦେ ବୋଲି ହେଲେ କହୁଛନ୍ତି, କହୁଛେ ଏକ ଦୁସରା ଟାଇମ୍ ମିଳୁନି, ତୁ ୟୁଟ୍ୟୁବ ଛାଡ଼ିଦେ ବୋଲି କହୁଛେ। ରାଗି ଯାଉଛି କେବେ କେବେ, ବହୁତ ଜ୍ୟାଦା ରାଗି ଯାଉଛି। କଡ଼କ ହେଇଗଲା ଫ୍ରେଣ୍ଡସ୍ ଇଏ ପରାଠା। ଆଜି ଜାନ୍ ବହୁତ ଭଲ ବନେଇଛନ୍ତି। କ'ଣ କ'ଣ ମସଲା ପକେଇଛି ମୁଁ ଜାଣିନି, ମୋତେ ଟେଷ୍ଟି ଲାଗୁଛି ବହୁତ। ଛତୁ ତରକାରୀ ଫାଷ୍ଟ ଟାଇମ୍ ମୋତେ ଆଜି ଖରାବେଳେ କହୁଛି, ମୁଁ ଜାନୁ କେତେ ଦିନ ହେଲା ଭୁଲି ଯାଇଛି କି ଖାଇବା ମାନେ ରୋଷେଇ ବନେଇବା ଭୁଲି ଯାଇଛି, ମୁଁ ଆଜି ରୋଷେଇ କରିବି। ତ କେବେ ଆଜି ତ ପୁରା ରୋଷେଇ ତାଙ୍କା କରିଛେ ଫ୍ରେଣ୍ଡସ୍, ଖାଲି ମୁଁ ଏ ପରାଠା ଗରମ କଲି ଆଉ ଭେଣ୍ଡି। ଆଜି ଭେଣ୍ଡି ପୋଡ଼ା ମସ୍ତ ହେଇଛି। ଜାଣ ଆଜି କହୁଛି ତମର କ'ଣ ଭେଣ୍ଡି ପୋଡ଼ା ଫେଭରେଟ୍ ହେଇଗଲାଣି ନା? ଜାଣ, ତମେ କ'ଣ କହିବ?
କଣ କହେ ନାଇଁ, ତନ୍ଦି ତରକାରୀ ଭଲ ନଉଛି।
ତରକାରୀ ବହୁତ ଭଲ ଲାଗୁଛି। କିଛି କିଛି ମସଲା ପକେଇছে ମୋତେ ଜଣା ନାହିଁ, ମୋତେ ଭୋଜି ଭଳିଆ ଲାଗୁଛି। କ'ଣ ମସଲା ପକେଇଥିଲ? ସିକ୍ରେଟ୍। ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।
ତମେ ନା ୟୁନିକ୍ ବନଉନ, ହେଲେ ବନଉଛ।
କିସ ଆଗେ ବନେଇବାର ବେଶୀ।
ଏବେ କେବେଠୁ ହେଲା ନା ଜାନ୍ ରିପିଟେଟିଭ ବନେଇ ଦଉଛନ୍ତି ସେଇଟା।
ଭଡ଼ା ଘରେ ଥିଲାବେଳେ
ତ ମୁଁ କହିଲି କି ମୁଁ ଏବେ ୟୁନିକ୍ ବନେଇ ଟିକେ।
କିଛି ତ
ଆକ୍ଚୁଆଲି ଜାନୁ ନା ଟାଇମ୍ ମିଳୁନି, ବହୁତ କାମ ଥାଉଛି, ଅଫିସର କାମ, ଭିଡ଼ିଓର କାମ, ଘର ସମ୍ଭାଳିବାର କାମ, ସବୁ କାମରେ ମୋତେ ରାନ୍ଧିବାକୁ ବି ଦଉନାହାନ୍ତି।
ଆଉ ଏମିତି ନାହିଁ ଫ୍ରେଣ୍ଡସ୍,
କିସ୍ ପାଇଁ ଦଉନାହାନ୍ତି ଜାଣିଛ କି? କହିବି ମୁଁ ରିଜନ୍। କିଚେନ୍ ମୁଁ ଗନ୍ଧିଆ କରିଦେବି ବୋଲିକିରି ମେନ୍ ରିଜନ୍। ଆଙ୍କର କିଚେନ୍କୁ କାହାକୁ ବି ଆଇବାକୁ ଦଉନାହାନ୍ତି। କହୁଛନ୍ତି କିଚେନ୍ ଗନ୍ଧିଆ କରିଦେବ, ମୋତେ ସାଫ୍ କରିବାକୁ ପଡ଼ିବ। କହିଲି କରି ନାହିଁ ବୋଲେ ବି ଶୁଣୁନାହାନ୍ତି।
ନାଇଁ ତା ସାଫ୍ କରିବେ ମୋତେ ନଉଛି କାରଣ ମୁଁ ଏହା ରାନ୍ଧିଦେଇ। ଆଉ ଏମିତି ନାହିଁ, ଏବେ ଟିକେ ୟୁନିକ୍ ବନଉନି, ମାତ୍ର ମୁଁ ଯୋଉଟା ବି ବନଉଛି ତାଙ୍କେ କେବେ ହେଲେ ନ ଖାଇନି ପୁରା କମ୍ପ୍ଲିଟ୍ ଖାଇଦେଉଛି। ମୁଁ ଡାଲିରେ ତଡ଼କା ନ ଲଗେଇକି ବି କଲେ ହେଲେ ତାଙ୍କ ଟିକେ ସୁଆଦା କରୁଛେ କହିଲେ।
ସ୍ୱାଦ ବନଉଛ, ଟେଷ୍ଟିଆ ନାଉଛି ମୋତେ। କେତେ ଲୋକ କହୁଛନ୍ତି କି କିଛି ସ୍ୱାଦ ହେଇନଥିବ, ମାତ୍ର ୟକିନ କରିବା ନାହିଁ, ନିଜେ ଆସ ଖାଇକିରି ଦେଖିବ କେତିକି ସ୍ୱାଦ କରିଛି। ସବୁ ଜିନିଷ ତେଲରେ ହେଇଯାଉନି, ତେଲ ପକେଇଲା ଖାଲି ଟେଷ୍ଟ ହଉନି, ନା ଜାନ ଜାନେ ତ ଯାଉ ଯୋଉଟା ଭାବିବା ହଉଛି ଭାବ, ମତେ ସ୍ୱାଦ କରୁଛି ନା।
ନାଇଁ ଫ୍ରେଣ୍ଡସ୍, କେତେ ଲୋକ କମେଣ୍ଟସରେ, ବହୁତ କମେଣ୍ଟସରେ ଲେଖିଥାଉଛନ୍ତି କି ତମେ ପାଣିରେ ପକେଇକିରି ଖାଇଦେଉନ ବୋଲି। ମାତ୍ର ମୁଁ ସତରେ କହୁଛି, ଆମର ଘରର ଖାଇବା ସବୁଠୁ ମୁଁ ଏତେ ହେଲ୍ଦି ବି ଆଉ ଟେଷ୍ଟି ବି। ଆମେ କେବେ କେଉଁ ଜିନିଷଟା ଏମିତି ଫିଙ୍ଗାଡ଼ିଛୁ ବୋଲି ଭାବିନୁ, ଭାବିବା ଆଉ।
ହଁ ନା।
ମୋ ହଜବେଣ୍ଡ କେବେ କେଉଁ ଦିନ କହିନି। ଆଜି ଆହୁରି ଏମିତି ମଜାକରେ କହିଲେ କି କେବେ ତମେ ୟୁନିକ୍ ବନଉନ ବୋଲିକିରି। ମାତ୍ର କେବେ କେଉଁ ଖାଇବାରେ ଯୋଉଟା ଥିଲା, ଯୋଉଟା ବି ବନେଇଲି, ତାଙ୍କେ ପୁରା ପୋଛିକିରି ଖାଇଦେଉଛନ୍ତି। ତାଙ୍କୁ ସବୁବେଳେ ଭଲ ଲାଗୁଛି। ବାସ୍ ମୋତେ ଟାଇମ୍ ଟିକେ ମିଳୁନି।
ଖାଇବା ଘରେ ଛାଡ଼, ମୁଁ ଟିଫିନ୍ ଧରିକି ଯାଉଛି ନା ସବୁବେଳେ ଅଫିସକୁ, ମୋ ସାଙ୍ଗମାନେ ବି ମୋର ଟିଫିନ୍ ଜାଦା ଖାଇ ଦଉଛନ୍ତି। ସିରିୟସଲି ଏକ୍ସଟ୍ରା ଧରିକି ଯାଇଥାଉଛି, ତରକାରୀ ହେରିକା ତାଙ୍କେ ଆକା ଖାଉଛନ୍ତି।
ମୁଁ ସିମ୍ପଲ୍ ବନେଇଥାଉଛି, ହେଲେ ସବୁବେଳେ ସକାଳୁ ଆଇଲେ, ମାନେ ତାଙ୍କ ରାତିକୁ ଆଇଲେ କହୁଛନ୍ତି, ମୁଁ ଯଦି ତରକାରୀ ବଳକା ଥିବ ଖରାବେଳେ ମୁଁ ଖାଇନଥିବି ହେଲେ ମୋତେ କହୁছে, ଜାନ୍ ମୁଁ ତମଠୁ ଅଧିକ ମୋତେ ଦେଇଥାଉଛ, ଘରେ ଥାଇକି ତମେ କମ୍ ଖାଉଛ। ଆଉ ମୋତେ ମୋ ସାଙ୍ଗମାନେ ପଚାରୁছে କେମିତି ତରକାରୀ ବନେଇଛ, ଭଲ ଲାଗୁଛି ବୋଲି ସବୁବେଳେ କହିଥାଉଛନ୍ତି ଆଇରେ। ତ କାହାର କେମିତି କିଏ ଭାସୁଥିବା ତେଲକୁ ଦେଖିକିରି କିଏ ଗେଷ୍ଟ କରିପାରୁଛି ହଁ ତରକାରୀଟା ଟେଷ୍ଟି ହେଇଥିବ।
ହଁ,
ମାତ୍ର ମୁଁ ଜାଣିବାରେ ପିଲାବେଳେ ଆମ ଘରେ ବେଶୀ ତେଲ ପଡ଼ୁଥିଲା, ମାତ୍ର ମୁଁ ଏବେ ଜାଣିଲି କି ତେଲଟା ଇମ୍ପୋର୍ଟାଣ୍ଟ, ବଟ୍ ଜାଦା ଇମ୍ପୋର୍ଟାଣ୍ଟ ନାହିଁ, ଅଧିକ ଇମ୍ପୋର୍ଟାଣ୍ଟ ନାହିଁ ଏମିତି।
କିନ୍ତୁ ଛତୁ ମଜା ହେଲା।
ଛତୁ ବହୁତ ଟେଷ୍ଟ ଲାଗୁଛି, ବହୁତ କମ୍ ତେଲରେ ଜାନୁ କରୁଛନ୍ତି, ଅଲିଭ ଅଏଲରେ କରୁଛ ନା, ବହୁତ ଟେଷ୍ଟ। ପରାଠା ଅଛି ଫ୍ରେଣ୍ଡ, ମୁଁ ନା ଗୋଟେ ପରାଠା ପୋଡ଼ିଦେଲି, କିଛି ତ କରିବାକୁ ଗଲି, ପିସିରେ ଏତେ କାମ ଥାଉଛି ନା ବିରକ୍ତ ହେଇଯାଉଛୁ ଦିନ ବଜା ବହୁତ ଜାଦା।
ହୁଁ।
ଆଉ ଜାନ ଏବେ କହୁଛନ୍ତି ନା କି ସ୍ୱପ୍ନକୁ ଟାଇମ୍ ମିଳୁନି, ସତରେ ମୋତେ ଏବେ ଟାଇମ୍ ମିଳୁନି। ଜାନ ମୋତେ କହୁছে ତମର ଆଜିକାଲି ଭେଣ୍ଡି ଫେଭରାଇଟ୍ ହେଇଗଲାଣି।
ତମେ ଖାଇବାରେ କି ଆମର
ଭେଣ୍ଡି ଲୁଣ ହେଇଛି ମୋତେ ଜଣା ବି ନଥିଲା। ଜହ୍ନି ଲୁଣ ଅର୍ଥ କରିଥିଲେ ମୋ ଗୋସେଇ ମା, ମୁଁ କେବେ କରିନି, ଗୋସେଇ ମା ଜହ୍ନି ଲୁଣ ଅର୍ଥ କରିଥିଲେ।
ମତେ ବି ଗୋଳେଇକି କୁହ ବାବୁ,
ଗୋଳେଇକି ଖାଉଛି ନା।
ରାଇସ୍ କୁହ।
ଆଜି ଦିନ ଯା ପୁରା ଦିନ ଯା ଥକି ଯାଇଛି। ଆଜି ବେଳେ ବେଳେ ଜାନ ମସରୁମର ସୁପ୍ ବନେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତରକାରୀ ତ ସତରେ ବହୁତ ଟେଷ୍ଟି ଲାଗୁଛି।
ଏବେ କାର୍ତ୍ତିକ ମାସ ଚାଲିଛି ନା, ନନଭେଜ ଖାଇବ ନାହିଁ ତ ଏନିକି
କାର୍ତ୍ତିକ ମାସରେ ନନଭେଜ ଆମର କାର୍ତ୍ତିକ ମାସ ନାହିଁ ଫ୍ରେଣ୍ଡସ୍, କେବେଠୁ ହେଲାଣି, ଦେଢ଼ ମାସ ହେଇଗଲାଣି ନା ବାବୁ।
ନନଭେଜ ଭିଡ଼ିଓ ପଡ଼ିଛି ବୋଲେ ସେତ ଆଗରା ଗୋଟେ ଦିନ
ନନଭେଜ ଭିଡ଼ିଓ ପଡ଼ିଥିଲା ଆଗରେ ଥିବାର ଆମେ ପକେଇ ଦେଇଛି, ନହେଲେ ଏବେ ଦୁର୍ଗା ମା ନବରାତ୍ରି ହେଲା ତାପରେ ଆମର ଘରେ ଆଇଁଷ ହେଇନି। ଚାଲ
ଲସୁଣଟା
ଟିକେ ଟାଇମ୍ରେ କଥା ହଉଛି। ଗୋଟା ଲସୁଣ ବି ପକେଇଛନ୍ତି, ଭଲ ରୋଷେଇ କରୁଛ ମଜା। ଚାଲ ଫ୍ରେଣ୍ଡସ୍, ପରେ କଥା ହଉଛି, ଆମେ ଖାଉଛୁ ତାପରେ।
ଜାନ।
କରିବା ନାଇଁ। ଜାନୁ ଏତେ କାମରେ ବିଜି ଅଛି ନା, ଏରାରି ରଖା ବି ହେଇନି କେତେ ଜିନିଷ। ବ୍ୟାଟେରୀ ସରିଗଲାଣି ଆର।
ତ ଫ୍ରେଣ୍ଡସ୍, ଏବେ ଭାବୁନ୍ତୁ ଆପଣମାନଙ୍କୁ 10ଟା ହେଇଛି, 12ଟା ସମାନେ 12ଟା ହେବ ଆସିଲାନି, 12ଟା 5 ହେବ ଆସିଲାନି। କିନ୍ତୁ ମୋତେ କାମ ଥିବ ନା ଫ୍ରେଣ୍ଡସ୍, ବେଲେ ମୋତେ ଲାଗୁଛି ମୋ କାମ କେବେ ସରେଇବି। ଆଉ ଖାଇଲି, ଖାଇଲା ପରେ କିଚେନ୍ ହେରା ଧୁଆ ପୋଛାପୋଛି କଲି, ଜାନ୍ ବାସନ ଯାକ ଟିକେ ଧୋଇଦେଲେ। ତାପରେ ଆସିକି ପୁଣି ପିସିରେ ବସି ପଡ଼ିଲି। ଆଉ ଜାନ୍ ଟିକେ 5-10 ମିନିଟ୍ ଏମିତି ଭିଡ଼ିଓ ଦେଖୁଥିଲେ। ମୋତେ ଜଣା ବି ପଡ଼ିଲାନି ଆଜି ଦିନ ଯାକ ସର୍ଟସ୍ ଏରା ସୁଟ୍ କରିବା ଆଉ ଭିଡ଼ିଓ ଅପଲୋଡ଼ କରିବା, ଏଡ଼ିଟିଂ କରିବା। ଗୋଟେ ଦିନ ଛୁଟି ମାନେ କଣ୍ଟିନ୍ୟୁ 3-4 ଦିନ ଛୁଟି ଥିଲେ କୁଆଡ଼େ ପଳାଉଛି ନା ମୁଁ ତ ଜାଣିପାରୁନି। ଏବେ ମୋତେ ଲାଗୁନି କି ମାନେ ମୁଁ ବିଶ୍ୱାସ କରେନି ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ପହରୁ ଖାଲି ସୁଟ୍ ଏଡ଼ିଟ୍ରେ ମୋର ପୁରା ଦିନ ମାନେ ରାତି 12ଟା ହେଇଗଲା। ଦେଖିବାକୁ ଗଲେ ଯେଉଁ ସୁପ୍ ପିଇବାକୁ ଯାଇଥିଲି ଆଉ ଦୀପ ଲଗାଇବାକୁ ଯାଇଥିଲି। ଗୋଟେ ଗୋଟେ ଦିନ ପୁରା ଏମିତି ଲାଗୁଛି ଘର ଭିତରେ ଆଉ ସବୁ କାମ ଏମିତି ବୋର୍ ହେଇଯାଉଛି। ଗୋଟେ ଗୋଟେ ଦିନ କିଛି 2-3 ଦିନ ଖଣ୍ଡେ ଯଦି ଛୁଟି ପଡ଼ିବ ବୋଇଲେ ବି ମୋର ଏତେ କାମ ଥାଉଛି ଏମିତି। ତ ବାସ୍ ଜାନ କହୁଥିଲେ ଭିଡ଼ିଓ ତମେ ଏଣ୍ଡ କରିନ ବୋଲିକି ତାଙ୍କ ଟିକେ ମନ ପଡ଼ିଗଲା, ଟିଭି ଦେଖୁଥିଲେ। ତ ଆସିକିରି ମୋତେ ଆହୁରି ଘଣ୍ଟେ ଘଣ୍ଟେ ପରେ ଆଗା ମୋତେ ଶୋଇବାକୁ ଅଛି। ଘଣ୍ଟେ ପରେ ଶୋଇବାକୁ ନାହିଁ, ଘଣ୍ଟେ ପରେ ବେଡ଼୍କୁ ଯିବାକୁ ଅଛି। ଘଣ୍ଟେ ପର୍ଯ୍ୟନ୍ତ ମୋତେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ଅଛି। କାଲି ସକାଳୁ ମୋତେ ସେଇଟା ପାଇଁ ବିଲ୍ଡ କରିବାକୁ ଅଛି। ତାପରେ ମୋତେ କାଲି ଟିକେ ଟାଇମ୍ ରହିବନି ଅଫିସର କାମ, ତ ମୁଁ ଭାବିଲି ଆଜି ଏ ଭିଡ଼ିଓଟା ଏଡ଼ିଟ୍ କରିଦେଉଛି। पर କଷ୍ଟ ବହୁତ ପଡ଼ୁଛି ଫ୍ରେଣ୍ଡସ୍ ଲାଇଫ୍ରେ। ଜାନ୍ ବି ମୋ ସାଥିରେ ସବୁବେଳେ ଦେଉଛି, ମୋ ହଜବେଣ୍ଡ ମୋତେ ସବୁବେଳେ ସାଥିରେ ଦେଇଛନ୍ତି। ପଇସା ମିଳୁ ନ ମିଳୁ କିଛି ନାହିଁ, ମାତ୍ର ଜାଣିନି ଦିନ ଯାକ କଷ୍ଟ ତ ବହୁତ ପଡ଼ୁଛି। କେବେ ସେଇଟା ଭଗବାନଙ୍କ ଇଚ୍ଛା କ'ଣ ମିଳିବ, ମାତ୍ର ହଁ ଏତିକି ଜାଣିଛି ମେହନତର ତ ଫଳ କେବେ ନା କେବେ ମିଳିବ। କାହାକୁ ଜଲ୍ଦି ମିଳୁଛି, କାହାକୁ ଟିକେ ଲେଟ୍ ମିଳୁଛି, ବାସ୍ ଏତିକି ଫରକ ଅଛି। ପର ହିମ୍ମତ ହାରୁନି କେବେ ହେଲେ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଛୋଟିଆ ଡେଲି ଲାଇଫ୍ର ରୁଟିନ୍ଟା ଟିକେ ନିଖେ ଯେଉଁ ଦିନ ଯାହାର ସୁଟ୍ ଏତା ସେତାରେ ଟିକେ ସୁଟ୍ ସେୟାର କରିଥିଲି, ସୁଟ୍ କରିଥିଲି। ତ ଭାବିଲି ଏ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିଦେଇ। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.